ଫଟୋ ଉଠୁଛି ପରା ନା ଭିଡ଼ିଓ? ରହ ଛୁଆ, ମାନେ ଏତେ ବୁଲିଗଲେ ମୁଁ ବେକ ବଥା କରିଗଲା, ମୁଣ୍ଡ ଫୁଣ୍ଡ ବିନ୍ଧିଗଲା। ଉଠିକି ଲାଷ୍ଟ ପଳେଇନି।
ଏ ଶୋଇତେ ଶୋଇତେ ଇଏ କିସ ଆଉ ହସୁଛୁ, କାନ୍ଦିବ।
ତୁ ଯାହା ଘରେ ତୋ ଭଳିଆ ଝିଅ ଥିବ ନା, ସିଏ ତ ଖାଲି ହସୁଥିବ। ମୁଁ ତୋ ଭଳିଆ ପାଗଳ ଥିବ, ତା ମୁଣ୍ଡ ବିନ୍ଧିଯିବ। କାନ୍ତାରେ ହସୁଛି।
ହଁ ଯେ, ତୋର ପରା ପରୀକ୍ଷା ସୋମବାର ଦିନ, ଆଉ ତୁ ଆଇବୁ ସୋମବାର ଦିନ ସକାଳେ ଦେଇକି ପରୀକ୍ଷା ଦେବୁ ନା? ଆଉ ପଢିଥିଲେ ନା ପଢିକି ରହିବୁ?
5 ମିନିଟରେ
ଏ ଯାହା ହଉ, ଛୁଆଟାର ଟ୍ୟାଲେଣ୍ଟ ବଢିଯାଇଛି।
କେତେ ଟ୍ୟାଲେଣ୍ଟ ଅଛି ମତେ 5 ମିନିଟରେ।
ଇଂଲିଶ ଷ୍ଟୋରି ଯେତେବେଳେ ମୁଖସ୍ତ କରିଦେନି, ଆଉ ଟ୍ୟାଲେଣ୍ଟ ନାହିଁ ନା ମୋ ଭିତରେ।
ଏଟା ସବୁବେଳେ
ଖାଲି ରେଜଲ୍ଟକୁ ଅପେକ୍ଷା।
ଶୁଣିଲେ ହେଲା ମନେ ରହିଲା, ଆଉ ତୁ ପଢିଲେ ସିନା ମନେ ରହିବ।
ଖାଲି ରେଜଲ୍ଟଟାକୁ ଅପେକ୍ଷା, କେତେ ପରସେଣ୍ଟେଜ ଆଣୁଛୁ ତୁ, ସେଇଟା ତୋର ଟ୍ୟାଲେଣ୍ଟ।
ଅପେକ୍ଷା।
କେତେ ସୁନ୍ଦର ସ୍ଲିପ, ଏ ସରି, କେତେ ସୁନ୍ଦର ଜୁତା ଗୁଡ଼ା ଅଛି, ସେମିତି ମନେ କରିଦବ।
ତୁ ତ ସେଇଟା ମାଡ଼ିକି 2-3 ଦିନ ଏଇନା ପୁରା ମସ୍ତି କରିବୁ।
ମତେ ମାରିତେ ଦଉନି ଗ।
ପୁରା ସବୁ ଆକୁ ଦେଇ ଦଉଛୁ, ଚିଣ୍ଡେଇ ଦେ ମତେ ପିଟି ଜାଣିଛୁ ନା।
ପୁରା ଏଇଟା ଲକି ଦିଦି ପାଇଁ।
ର ର, ସିଏ କେତେ ବୟସ ହେଲା ବେଳକୁ ଜୁତା ମାଇଲା କନା ଏତେ ସୁନ୍ଦର ସୁନ୍ଦର ଏଟା ତୋ ବୟସ ଆଉ କିସ?
ସୁନ୍ଦର ହିଲ୍ ନୁହେଁ। କ୍ୟୁଟି ଜୁତା, କ୍ୟୁଟି।
ହଉ।
ସିଏ ଶୋଇକି ଉଠିଲା, ସିଏ ତାର ଶୋଇକି ଉଠିଲାନି।
ସିଏ ଠିକ କରିଛି, ସିଏ ଠିକ ଚାଲାକ ଛୁଆ।
ଆମେ ଦିଟା ତ ଖାଲି ନୁଗୁରୁ ନୁଗୁରୁ ହଉଛେ।
ହଁ।
ଏଇ ଫ୍ୟାନ୍ ଫ୍ୟାନ୍ କିସ ଫ୍ୟାନ୍ ଦିଅ ବେ ବେ, ସାବଧାନ ବେ, ଏଇଟା ଛାଡ଼ିଦେବେ ନହେଲେ ୟୁଟ୍ୟୁବକୁ।
ୟୁଟ୍ୟୁବ।
ଏବେ ଏମିତି କହି ହବନି, ଏଇଟା ଫ୍ୟାନ୍ ଫ୍ୟାନ୍ ବନ୍ଦ କରିଦେଲେ ନାକି ଟିକେ କଥା ଗୁଡ଼ା।
ଓହୋ।
ଆଚ୍ଛା ନିକିଲା ଭଲ ନା, ସବୁଦିନ ଦେଖିବ ୟୁଟ୍ୟୁବରୁ ଖୋଲି ଖୋଲିକା।
ଆଉ ଭିଡ଼ିଓରେ ରହିଲେ ରହିବନି।
ଏଁ।
ଗୀତ ଗା ଦେଇଛୁ।
ରଜ ଆସୁଛି, ଡାକିବୁ ତାକୁ, ଦୁଳିବୁ ତ ଝୁଲିବୁ ତ ତାରି କୂଳରେ ଆଉ।
ବସିକି ଝୁଲିବୁ ତ ଆଉ।
ବେ, ମୋ ଦୋଳିଟା ଛିଡ଼ି ଯାଇଛି ଆକ୍ଚୁଆଲି, ଜାଣିଛୁ ନା? ମାନେ ଛିଡ଼ି ଯାଇଛି ମାନେ ଖୋଲି ଦେଇଛନ୍ତି।
ଏଇଠି ଦୋଳି ଲଗେଇଛୁ।
ବେ, ସେଠି ଦୋଳି ଲାଗିନଥିଲା ନା?
ଓହୋ, ସେ ଲୁଗା ଦୋଳି।
ମମିର ଲୁଗା।
ତାର
ଆଜି ଯଦି ସକାଳୁ ତୋର, କାଲି ସକାଳୁ ତୋର ଅଙ୍ଗ ପ୍ରତ୍ୟଙ୍ଗ ଯଦି ବଥା ନ ହେଇଯାଇଛି।
ମୁହଁର କିସ ପାଇଁ ଏଇଆ ବାହାରୁଛୁ ଆମେ? ପାଣି ଫାଣି ପିଉଲୁନି ନା?
ସେଟା
କିସ କହିଲେ ବୋଧେ, କହିଲା ତୁ ଶୁଣ, ମୋ କଥା ଶୁଣ, ଖାଇ ଖୁଆ ଦବୁ, ପାଣି ଜମା ପିଇବୁନି, ପାଣି ପିଇଲେ ପତଳା ହେଇ ଏଇ ପତଳା ହେଇଯିବୁ।
ମୋଟା ହେଇଯିବୁ।
ପାଣି ପିଇଲେ ପତଳା ହେଇଯିବୁ କହିଲି।
ପାଣି ପିଇଲେ ମୋଟା ହେଇଯିବୁ, ପାଣି ନ ପିଇଲେ ହଜମ ହୁଏନି। ତ ହଜମ ନ ହେଲେ ସିଧା ଡଷ୍ଟ ହେଇଯିବ ସେଇଟା ଦେଇକିନା।
ଓହୋ, ହଜମ
କେତେ ବୁଦ୍ଧି ଲୋ ତୋର।
ଡଷ୍ଟ ହେଇଯିବ ଦେଇକି।
ଡଷ୍ଟ କାଇଁ ହବ? ସେ ଗୋଟା ଗୋଟା ସେମିତି ବାହାରିଯିବ, ଡଷ୍ଟ କାଇଁ ହବ?
ଡଷ୍ଟ ହେଇଯାଉଛି।
ସେ ହଜମ ହବନି।
ତୋର ଏତେ ଜ୍ଞାନ କେଠୁ ଆଣିଲୁ?
ପାପା।
କିଏ ବହିରୁ?
ଜ୍ଞାନୀ ନାମକ ପାପା।
ତୋ ପାପା ପାଣି ପିଅନ୍ତି ନା କିସ, ସେଇଥିପାଇଁ।
ଯାହା ହଉ, ବାପାକୁ କହିତେ ପଡ଼ିବ, ତମେ ଶିଖେଇଛ ନା ପାଣି ପିଇବୁନି, ସେଇ ନେଇ ପାଣି ପିଉନି। ତାପରେ ଏଠି ମହାଦେବ, ସରସ୍ୱତୀ, ଗଣେଶ ସବୁ ବାହାରୁଛନ୍ତି ମୁଣ୍ଡରେ।
ସବୁ ବାହାରିଲେଣି। ଆଉ କିଏ କିଏ
ଦେଖେ ତାହେଲେ ମତେ ପୂଜା କରିବା ଦରକାର ତ, ବୁଝିଲ ନା? ସବୁ ମତେ ତୁ ତା କହୁଛ, କେହି ଗୋଟେ ପୂଜା।
ହଁ।
ହଁ ପରା, ମମି ଗ ଇଏ ଶୋଇଥାନ୍ତା 12:30 ବେଳେ।
ମୁଁ ଆଉ ଶୋଇତେ ଦେଲିନି।
ହଁ, ସେଇ 2ଟା ବାଜିଲାଣି, 2ଟା 20
20 ହେଲାଣି, ତଣ୍ଟି ଫଣ୍ଟି ଶୁଖିଗଲାଣି ତ ହସା ଟିକେ କାଖ କେତେ ଦିନରୁ କାଖ ହେଇନି।
ତୁ କଣ କାକ କରିବେ ଲକି ଦିଦି?
ବାଇଚାନ୍ସ
ଛୋଟିଆ ଛୁଆଟା ଯଦି ନିଆଁ ମାରୁଛି ଏତେ।
ଯଦି ପଡେ ପକେଇଛି ତତେ ନା, ବାପା ମା ସମସ୍ତ ନାଁ ଭୁଲିଯିବୁ।
ବେଙ୍ଗ ବେ ରହବେ।
ମୁଁ କୁଆଡ଼େ ଯାଉଛି କି?
ଦେଖ, ସିଏ ହାତୀ ହେଲା।
ଓହୋ।
ତତେ ଯଦି ଜାକି ବସିଛି ନା, ତୁ ନିଶ୍ୱାସ ବି ନେଇପାରିବୁନି।
ଏପଟେ ପୁରେଇକି।
ହଁ, ହେଇଗଲା, ଏଥର ଓହ୍ଲେଇ ଦେ ତାକୁ, ଆଉ ବେଶୀ କାଖାନି, ଅଣ୍ଟା ଭାଙ୍ଗିଯିବ ତାର। ବିଚରା ଖାଇ ପିଇକି କେତେ କଷ୍ଟରେ ମୋଟା ହେଇଛି।
ଆମ ଘରେ 2 ଦିନ ରହିଲେ ତୁ ପତଳା ହେଇଯା।
ହେଁ? ନା।
ହଁ, ମିକୁନକୁ ଆଉ ତତେ ଛାତରୁ କହିବୁ ତ।
କେ ଆସୁଥିବେ ତାଙ୍କର ଆଉ। ଏଇ କିସର କଣ ଦେଖାଯାଉଛି ଏଇଟା?
ତୁମେ ଜାଣିନ।
କିଛି।
କାହା ଘରେ ଏମିତି ଆରାମ ଚେୟାର ଅଛି ନା, ଟିଭି ତାପରେ ବସିବା ଲାଗି।
ଏଇଟା ଲଗେଇ ଦେଇଛୁ ନା?
ସେଟା ମୁଁ ଲଗେଇଛି। ଜେଜେମା ପିଇସି।
ଆସିଗଲେ ଆଉ। କହୁଛି ସେଇଥିପାଇଁ ଏତେ ଲେଟ୍ ହେଲା। ଏରକ ଖରାରେ ବାହାରିକି ଆସନ୍ତି ନା ଲୋ। ହଁ, ଥାଉ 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 ଥାଉ, ବୁଢ଼ୀଟେ ଥାଉ, ଖୁସିରେ ଥାଉ। ଇଞ୍ଜିନିୟର ହେନେ ଯାହା ହୁଏ ଆଉ ସବୁ କେତେ ପ୍ରକାର।
ଏଟା ହଉଛି ସେଇ
ଏଟା ଗୋଟେ ଫିଲ୍ଟରଟା ଭାଙ୍ଗିକି।
ଏକ୍ୱାଗାର୍ଡଟା ଖୋଲା ହେଇଛି।
ହଁ।
ହଁ।
ଏସବ କହୁଛ ତମେ, ବନ୍ଦ କର, ବନ୍ଦ କର। ଟିଭି ଏସବୁ କିସ କରାହେଇଛି ସବୁ?
ଚାଲ ଘରକୁ ଚାଲ।
ବର୍ଜ୍ୟବସ୍ତୁ।
ହଁ, ବହୁତ ବହୁତ ଏ ଭାଙ୍ଗି ଯାଇଛି ଏଟା, କାଟି ଦିଆ ହେଇଛି ଏଟା ଆଉ।
ଜୁମା।
ଚାଲ।
ଠିକ ଅଛି ଜୁମା।
ମା, ଏଠି କେମିତି ଦେଖାଯାଉଛି ମୁହଁଟା ଯେମିତି ପୁରା ଫୋନ ଏଠି ଜଣା ପଡୁନି, ଫୋନରେ ଲାଗୁଛି ଯେମିତି ଖରାରୁ ଆସୁଛନ୍ତି।
ବାଏ ବାଏ କରିଦେ ମାମା, ବାଏ ବାଏ କରିଦେ।